ଛତିଶଗଡ଼ ମୁଙ୍ଗେଲିରେ ଆୟୋଜିତ ଏକ ନାମାଙ୍କନ ସଭାରେ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡି ଓ IT ରେଡ୍କୁ ନେଇ ବିଜେପିକୁ ଘେରିଛନ୍ତି ବଘେଲ। ଯାଞ୍ଚ ଏଜେନ୍ସିକୁ ଢାଲ କରି ଅଣ ବିଜେପି ଶାସିତ ରାଜ୍ୟମାନଙ୍କରେ ଭୟର ବାତାବରଣ ସୃଷ୍ଟି କରୁଛି ବିଜେପି। ଆଜି ରାସ୍ତାରେ ଯେତିକି କୁକୁର ବିଲେଇ ବୁଲୁନାହାନ୍ତି, ତାଠୁ ଢେର ଅଧିକ ଇଡି ଓ IT ଅଧିକାରୀ ବୁଲୁଛନ୍ତି ବୋଲି କହି ବିଜେପିକୁ କଟାକ୍ଷ କରିଛନ୍ତି ବଘେଲ।
प्रधानमंत्री जी है, ओकर कर ईडी है, IT है, डीआरआई है, सीबीआई है, एनआईए है, ये सब है ओकर कर बहुत ताकतवर है। काकरो घर छापा मार देते, कोनो उठा देते, कोनो जेल में भेज देते। और कल प्रदेश अध्यक्ष, राजस्थान के प्रदेश अध्यक्ष छापा मार देते। केस का है वो 12 साल 15 साल पुराना अतः दिल सुते रहते हैं। अभी चुनाव छे तभी छापा मार बे, चुनाव से राजी तब मार लेते, चुनाव पहले मार लेते, लेकिन नहीं, अभी चुनाव चलते छापा डालना है। मुख्यमंत्री बेटल बुला ले नोटिस देके आज। और हमारे यहां तो छत्तीसगढ़ में तो वो कुकुर बिलाई मन नहीं किंजरेगा जतका गली। रायगढ़ में, बिलासपुर में, कोरबा में, दुर्ग भिलाई में, रायपुर में गली गली किंजरत हो, लेकिन हमन डर्राने वाला नवा, न डरन न झुकन। अरे हमन अंग्रेज मन नहीं डर रहे हैं, तेरी मन डर रहा वो।
ରାଜସ୍ଥାନ ଏବଂ ଛତିଶଗଡ଼ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତାମାନଙ୍କ ଘରେ ଚଢ଼ାଉ ଜାରି ରଖିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ରାଜସ୍ଥାନ କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ଗୋବିନ୍ଦ ସିଂ ଡୋଟସରାଙ୍କ ବାସଭବନରେ ଇଡି ରେଡ୍ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟଙ୍କୁ ଜେରା ପାଇଁ ସମନ କରାଯାଇଛି। ବିଧାନସଭା ନିର୍ବାଚନର କିଛି ସପ୍ତାହ ପୂର୍ବରୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଏଭଳି ଆକ୍ରୋଶମୂଳକ ଚଢ଼ାଉକୁ ନେଇ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ଛତିଶଗଡ଼ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ଇଡି ଓ IT ଅଧିକାରୀଙ୍କୁ ଭୂପେଶ ବଘେଲ କୁକୁର ବିଲେଇ ସହ ତୁଳନା କରିଛନ୍ତି। ସେହିପରି ବଘେଲଙ୍କ ପରେ ଶୁକ୍ରବାର ରାଜସ୍ଥାନ ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ବୟାନ ଦେଇଥିଲେ। ଇଡିର ଚଢ଼ାଉକୁ ନେଇ ଗେହଲଟ କହିଛନ୍ତି, ଦୁଃଖର ସହ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ବୟାନ ଦେବାକୁ ପଡୁଛି ଯେ କୁକୁରଙ୍କଠାରୁ ଅଧିକ ଇଡିର ଅଧିକାରୀମାନେ ଘର ଘର ବୁଲୁଛନ୍ତି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନ ଏବେ ଜାତୀୟ ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।